ସାମ୍ନାକୁ ଆସିଲା ବଡ଼ ଖବର। ଲାଇନଚ୍ୟୁତ ହେଲା ପୁରୀ ହାୱଡ଼ା ଏକ୍ସପ୍ରେସର ତିନୋଟି ଖାଲି ବଗି। ମାଳତୀ ପାଟପୁରରୁ ପୁରୀ ଆସିବା ବେଳେ ଏକ୍ସପ୍ରେସଟି ଲାଇନଚ୍ୟୁତ ହୋଇଥିବା ଜଣାପଡ଼ିଛି। ତେବେ ଲାଇନଚ୍ୟୁତ ହେବା ଫଳରେ ପୁରୀ ହାୱଡ଼ା ଏକ୍ସପ୍ରେସର ଯାତ୍ରା ବିଳମ୍ବ ହୋଇଛି। ଅନ୍ୟପଟେ ଦୁର୍ଘଟଣାରେ କୌଣସି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ତେବେ ଲାଇନଚ୍ୟୁତ ହେବାର କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ପୁଣି ଥରେ କହି ରଖିବାକୁ ଚାହିଁବୁ, ପୁରୀ ହାୱଡ଼ା ଏକ୍ସପ୍ରେସର ତିନୋଟି ଖାଲି ବଗି ଲାଇନଚ୍ୟୁତ ହୋଇଛି। ମାଳତୀ ପାଟପୁରରୁ ପୁରୀ ଆସିବା ବେଳେ ଏକ୍ସପ୍ରେସଟି ଲାଇନଚ୍ୟୁତ ହୋଇଛି। ତେବେ ଲାଇନଚ୍ୟୁତ ହେବା ଫଳରେ ପୁରୀ ହାୱଡ଼ା ଏକ୍ସପ୍ରେସର ଯାତ୍ରା ବିଳମ୍ବ ହୋଇଛି। ଦୁର୍ଘଟଣାରେ କୌଣସି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ତେବେ ଲାଇନଚ୍ୟୁତ ହେବାର କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। Bureau report, Odisha Bhaskar.